ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କ ମୃତ୍ୟୁ ଘଟଣାରେ ବନ୍ଧା ହୋଇ ଜେଲ ଗଲେ ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ର। କେନ୍ଦୁଝର ମହିଳା ମହାବିଦ୍ୟାଳୟର ହୋମ୍ ସାଇନ୍ସ ବିଭାଗର ଅତିଥି ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କୁ ତାଙ୍କ ପୁରୁଷ ବନ୍ଧୁ ରୁଦ୍ର ହତ୍ୟା କରିଥିବା ନେଇ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ରୁଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ସଦର ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ଉଭୟ ଏକ ବର୍ଷ ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିଲେ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ସେପଟେ ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କ ଦାଦା କହିଛନ୍ତି, ଶବ ବ୍ୟବଚ୍ଛେଦ ସମୟରେ ପ୍ରିୟଙ୍କାଙ୍କ ଛାତିରେ କ୍ଷତ ଚିହ୍ନ ସହ ଗୋଡ଼ରେ ବନ୍ଧାଯାଇଥିବା ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି।
କେଉଁଝର ଓମେନ୍ସ ଅଟୋନମସ୍ କଲେଜ ଯେଉଁଠି ସେଇଠି ହିଁ ପଢ଼ାଉଥିଲା। ଯଦି ସେଇ ଜାଗା ଉପରେ ଝିଅ ଜଣେ ଯାଇ ବାଲେଶ୍ୱର ଯାଇ ଝିଅମାନେ ଘର ଆର୍ଥିକ ପରିସ୍ଥିତି ଚେଞ୍ଜ କରିବା ପାଇଁ ଯାଇ ପାଠ ପଢ଼ାଉଛନ୍ତି, ଯଦି ସେ ଜାଗା ଉପରେ ଯେଉଁଠି ଝିଅ ମାନେ ସୁରକ୍ଷିତ ନୁହଁ, ଆଉ ଯେଉଁଠି ନ୍ୟାୟ ମିଳିବା କଥା ଏବେ ଯାଏଁ ଆଜି 3 ଦିନ ହେବାକୁ ବସିଲାଣି, 2 ଦିନ 3 ଦିନ ହେଲାଣି, ଏଯାଏଁ କିଛି ଆମକୁ କିଛି ବି ନ୍ୟାୟ ଏଯାଏଁ ମିଳିନାହିଁ। ତ ଆମେ ଚାହୁଁଛୁ, ମୁଁ ଚାହୁଁଛି ଯଦି ମୋ ଭଉଣୀର କିଏ ଏମିତି କରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।